ଆମେରିକା ଟାର୍ଗେଟରେ ଭାରତ। 2026ରେ ଟାର୍ଗେଟରେ ଭାରତ। ଖୋଜି ଖୋଜି ହତ୍ୟା କରିବୁ। ବଞ୍ଚିବାକୁ ଚାହୁଁଥିଲେ ଆମେରିକା ଛାଡ଼। ଆମେରିକାରେ ଭାରତୀୟ ବଂଶୋଦ୍ଭବ ଉପରେ ଧମକପୂର୍ଣ୍ଣ ଚେତାବନୀ ବଢ଼ୁଥିବା ବେଳେ ଆମେରିକାର ଜଣେ ସାମ୍ବାଦିକ ତଥା ଦକ୍ଷିଣପନ୍ଥୀ ବ୍ୟକ୍ତି ଭାରତୀୟଙ୍କ ବିରୋଧରେ ଭୟଙ୍କର ମନ୍ତବ୍ୟ ଦେଇଛନ୍ତି। 2026ରେ ଭାରତୀୟଙ୍କୁ ଟାର୍ଗେଟ କରି ହତ୍ୟା କରାଯିବ, ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ଦିଆଯିବ, ଜୀବନ ବଞ୍ଚିବାକୁ ଚାହୁଁଥିଲେ ଆମେରିକାରୁ ଭାରତୀୟଙ୍କୁ ତଡ଼ି ଦେବାକୁ ପଡ଼ିବ ବୋଲି କହିଛନ୍ତି। ଏହି ଦକ୍ଷିଣପନ୍ଥୀ ବ୍ୟକ୍ତି ଜଣକ ହେଉଛନ୍ତି ମ୍ୟାଟ୍ ଫୋର୍ନି। ସେ ଏକ୍ସରେ ପୋଷ୍ଟ କରି ଏଭଳି ଖୋଲା ଚେତାବନୀ ଦେଇଛନ୍ତି। ପ୍ରବାସୀ ବିରୋଧୀ ହିଂସ୍ର ମନ୍ତବ୍ୟ ଦେବାରେ ଆଗରୁ ମଧ୍ୟ ତାଙ୍କର ରେକର୍ଡ ରହିଛି। ପୂର୍ବରୁ ପ୍ରବାସୀ ବିରୋଧରେ ଏଭଳି ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଏବେ ସେ ପୁଣି ଏକ୍ସରେ ଭାରତ ବିରୋଧୀ ମନ୍ତବ୍ୟ ପୋଷ୍ଟ କରିଥିଲେ। ଆଉ ସମାଲୋଚନା ପରେ ପୋଷ୍ଟଟିକୁ ଡିଲେଟ୍ କରିଦେଲେ ମ୍ୟାଟ୍। ଏହି ପୋଷ୍ଟରେ ଫୋର୍ନି କହିଥିଲେ ଯେ 2026ରେ ଆମେରିକାରେ ଭାରତୀୟଙ୍କ ପ୍ରତି ଘୃଣା ଚରମ ସୀମାରେ ପହଞ୍ଚିବ। ଭାରତୀୟ ବଂଶୋଦ୍ଭବ ବ୍ୟକ୍ତି ଓ ତାଙ୍କ ଘର, ବ୍ୟବସାୟିକ ଅନୁଷ୍ଠାନ, ମନ୍ଦିର ଆଦି ସ୍ଥାନରେ ଏକ ବଡ଼ ଗୁଳିକାଣ୍ଡ ଓ ବୋମା ମାଡ଼ ଦ୍ୱାରା ଧ୍ୱଂସ ହେବ। ସେ ନିଜକୁ ଶାନ୍ତିପ୍ରିୟ ବୋଲି ଦର୍ଶାଉଛନ୍ତି। ଯଦି ପ୍ରକୃତରେ ଉଭୟ ଆମେରିକୀୟ ଓ ଭାରତୀୟ ଶାନ୍ତି ଚାହୁଁଛନ୍ତି, ତେବେ ଆମେରିକାରେ ଭାରତୀୟମାନଙ୍କୁ ଗଣ ନିର୍ବାସନ କରିବା ଉଚିତ ଓ ଆମକୁ ଓ ଆଗକୁ ପ୍ରତ୍ୟେକ ଭାରତୀୟଙ୍କୁ ଦେଶାନ୍ତର କରିବା ଉଚିତ ବୋଲି ଫୋର୍ନି କହିଛନ୍ତି। ମ୍ୟାଟ୍ ଫୋର୍ନି ଜଣେ ଆମେରିକୀୟ ଲେଖକ, ସ୍ତମ୍ଭକାର ଏବଂ ସାମ୍ବାଦିକ। ସେ ଅନେକ ଥର ଏକ୍ସ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାରତ ବିରୋଧୀ ଘୃଣା ମନ୍ତବ୍ୟ ଦେବା ସହ ଭାରତୀୟଙ୍କୁ ଦେଶରୁ ବାହାର କରିବା କଥା ଉପସ୍ଥାପନ କରିଛନ୍ତି। ତାଙ୍କର ଏହି ବିବାଦୀୟ ପୋଷ୍ଟ ପାଇଁ ତାଙ୍କୁ ଆମେରିକୀୟ ଖବର ସଂଗ୍ରହ ଅନୁଷ୍ଠାନ ଦି ବ୍ଲେଜ୍ରୁ ବହିଷ୍କାର କରାଯାଇଥିଲା। ଭାରତ ଉପରେ ଟ୍ରମ୍ପଙ୍କ ତାରିଫ ମାଡ଼ ପରେ ଭାରତ ଓ ଆମେରିକାର ସମ୍ପର୍କ ଭଲ ନାହିଁ। ଏପଟେ ବାଂଲାଦେଶ ଭଳି ଆମେରିକାରେ ମଧ୍ୟ ହିଂସା ସୃଷ୍ଟିକାରୀ ତତ୍ତ୍ୱ ବଢ଼ିଲାଣି। ଏ ବାବଦରେ କଡ଼ା ପଦକ୍ଷେପ ନେବା ପାଇଁ ଆମେରିକାରେ ରହୁଥିବା ଭାରତୀୟ ସଂଗଠନ ଦାବି କରିଛନ୍ତି। କାରଣ ଆଗକୁ ହୁଏତ ଏହି କଥା ସତ ହୋଇପାରେ ଏବଂ ଫୋର୍ନି ଯେଉଁ ଚେତାବନୀ ଦେଉଛନ୍ତି ଯେ ଭାରତୀୟଙ୍କ ପାଇଁ ଆମେରିକା ଆଗକୁ ବିପଦ ଅଛି, ଯେ ଭାରତୀୟଙ୍କ ପାଇଁ ଆମେରିକାରେ ଆଗକୁ ବିପଦ ମାଡ଼ି ଆସୁଛି, ଏହା ଯଦି ସତ ହୋଇଥାଏ, ତାହେଲେ ଭାରତୀୟଙ୍କ ଉପରେ ବଡ଼ ବିପଦ ମାଡ଼ି ଆସିବ। ଏବଂ ଯେଉଁଭଳି ଢଙ୍ଗରେ ବାଂଲାଦେଶରେ ଭାରତୀୟଙ୍କ ଉପରେ ଅତ୍ୟାଚାର କରାଗଲା ଏବଂ ଦୁଇ ଦୁଇ ଭାରତୀୟଙ୍କୁ ମାରି ଦିଆଗଲା, ଠିକ୍ ସେହିଭଳି ଆମେରିକାରେ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି ଆମେରିକାରେ ରହୁଥିବା ଭାରତୀୟ। ଆଉ ସେଇଥିପାଇଁ ଆମେରିକାରେ ରହୁଥିବା ଭାରତୀୟ ସଂଗଠନ ନିଜର ସୁରକ୍ଷା ଦାବି କରିଛନ୍ତି। Bureau report, Odisha Bhaskar.